ଦିନକ ପରେ ବିଘ୍ନରାଜ ଗଜାନନଙ୍କ ପୂଜା। ସେଥିପାଇଁ ଗଞ୍ଜାମ ଜିଲ୍ଲାରେ ସବୁଠି ଆରମ୍ଭ ହୋଇଛି ପ୍ରସ୍ତୁତି। ମୂର୍ତ୍ତି ନେବା ପାଇଁ କାରିଗରଙ୍କ ପାଖରେ ଦେଖିବାକୁ ମିଳିଛି ଗହଳି। ସେହିପରି ପୂଜା ସାମଗ୍ରୀ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କିଏ ନିଜ ପସନ୍ଦ ମୂର୍ତ୍ତି ନେବା ପାଇଁ ତ କିଏ ମେଢ଼ ସଜାଇବା ସାମଗ୍ରୀ ପାଇଁ ଆସିଛନ୍ତି। କୋଭିଡ କଟକଣା ହଟିବା ପରେ ଧୁମଧାମରେ ପୂଜା ନେଇ ଆଶାବାଦୀ ଗ୍ରାହକ ଓ ଦୋକାନୀ।
ଆମର ଗଣେଶ ପୂଜା ହେଉଛି ତ ସେଥିଲାଗି ମୂର୍ତ୍ତି ନେବା ପାଇଁ ଆସିଥିଲୁ। ଆସ୍କାରେ ବହୁତ ସ୍ଥାନ ଦେଖିଲୁ, କିନ୍ତୁ ଏଠାରେ ହୃଦୟସ୍ପର୍ଶୀ ଲାଗିଲା। କିନ୍ତୁ ମୂର୍ତ୍ତିର ଯାହା ରେଟ୍ ଅଛି, ତଥାପି କରିବା ଗୋଟେ ଖୁସିରେ ଆସିଛୁ।
2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମ ବେପାର ଟିକେ ମାନ୍ଦା ଥିଲା। ଏ ବର୍ଷ ଆଶା ଅଛି ବେପାର ଭଲ ହେବ। ଆମେ ତ ହୋଲସେଲ୍ ଦୋକାନ ଚାଲିଛି, ଦୁନିଆ ପ୍ରକାର ଜିନିଷ ଆସୁଛି କୋଲକାତାରୁ, ବମ୍ବେରୁ, ଆଉ ଏ ବର୍ଷ ଭଲ ଚାଲିଛି।
ସେପଟେ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଖୁବ୍ ଶୀଘ୍ର କାମ ଶେଷ କରିବାକୁ ଦିନରାତି ଏକ କରିଦେଇଛନ୍ତି ସେ। ତେବେ 31 ତାରିଖ ପୂର୍ବରୁ ସମସ୍ତ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ କରିବେ ବୋଲି ମତ ରଖିଛନ୍ତି କାରିଗର।
ଆମର 2 ବର୍ଷ ହେଲା କରୋନା ସକାଶେ ବନ୍ଦ ଥିଲା। ଏ ବର୍ଷ ଗୋଟେ ଆଶା ଭରସା ରଖି କାମ ଆରମ୍ଭ କରୁଛୁ। ଆଉ ଆଜ୍ଞା, ଆମର ଦେଢ଼ ମାସ ହେଲା କାମ ଆରମ୍ଭ ହେଇଛି। 6-7 ଜଣ କାମ କରୁଛନ୍ତି। 40 ଖଣ୍ଡ ମୂର୍ତ୍ତି କରୁଛୁ ଛୋଟ ବଡ଼ କିନା।
ମୁଁ ଏଥର 80ଟା ମୂର୍ତ୍ତି ତିଆରି କରୁଛି। 6-7 ଜଣ କାରିଗର ଲାଗୁଛି, 4 ମାସ କାମ ହେଉଛି। ମୁଁ ଭାବିଥିଲି ଏ ବଛର 80 ହୋଇଯିବ, କିନ୍ତୁ ଏ ବଛର ବେପାର ମନ୍ଦା ଅଛି ଟିକେ।
ଆଚ୍ଛା, ଗୋଟେ ଗୋଟେ ମୂର୍ତ୍ତି କେତେ ଲେଖେ ରହୁଛି ରେଟ୍?
ଗୋଟେ ଗୋଟେ 6000, 7000, 8000, 9000, 10,000।
ବୁଧବାର ଗଜାନନଙ୍କ ଆବାହନକୁ ନେଇ ସବୁଆଡ଼େ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଧୁମଧାମରେ ପୂଜା ପାଳନ ନେଇ ସମସ୍ତେ ହୋଇଛନ୍ତି ଉତ୍ସାହିତ। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।